34 ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଶତାଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। କେନ୍ଦ୍ରକୁ ଆସୁନାହାନ୍ତି ପିଲା, ପିଲାଙ୍କୁ ଅଣ୍ଡା ମିଳୁନି କି ଗର୍ଭବତୀ ମହିଳାଙ୍କୁ ଛତୁଆ ମିଳୁନି। ସେପଟେ ଆନ୍ଦୋଳନକାରୀଙ୍କୁ ଜିଲ୍ଲା ପ୍ରଶାସନର ଚେତାବନୀ, 3 ଦିନ ମଧ୍ୟରେ କାର୍ଯ୍ୟରେ ଯୋଗ ଦିଅ, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚେତାବନୀକୁ ସଂଘର ବେଖାତିର, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ଗଞ୍ଜାମ ଜିଲ୍ଲାରେ ଶତାଧିକ ଅଙ୍ଗନୱାଡି କେନ୍ଦ୍ରରେ 34 ଦିନ ହେଲା ଝୁଲୁଛି ତାଲା। 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଙ୍ଗନୱାଡି କର୍ମଚାରୀ। 5600ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ 3 ଦିନ ମଧ୍ୟରେ କାର୍ଯ୍ୟରେ ଯୋଗଦେବା ସହ କେନ୍ଦ୍ର ହସ୍ତାନ୍ତର କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଜିଲ୍ଲା ପ୍ରଶାସନର ଏଭଳି ନିର୍ଦ୍ଦେଶକୁ ସଂଘ ଚ୍ୟାଲେଞ୍ଜ ଦେଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ଭାଇ ଦେଖନ୍ତୁ, ଆଜିକି 33 ଦିନ ହେଲାଣି, ଗତ ନଭେମ୍ବର 21 ତାରିଖରୁ ଆମେ ଆନ୍ଦୋଳନରତ ଅଛୁ। 33 ଦିନ ହେଲାଣି ମାନ୍ୟବର ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, କିନ୍ତୁ ଆମର ନ୍ୟାଯ୍ୟ ଦାବି 8 ଦଫା ଦାବି ଉପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ଆଉ ଗଞ୍ଜାମ ଜିଲ୍ଲାର ପ୍ରଶାସନରୁ ଧମକପୂର୍ଣ୍ଣ ଚିଠି ଆମର ସମସ୍ତ କର୍ମୀ ଭଉଣୀମାନଙ୍କ ପାଇଁ ଜାରି ହେଇଯାଇଛି ଯେ 3 ଦିନ ମଧ୍ୟରେ ଯଦି ସେମାନେ ତାଲା ହସ୍ତାନ୍ତର ନ କରିବେ ଆଉ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଧମକ ଚମକ କ'ଣ, ଚିଠି କ'ଣ, ଏସବୁକୁ ଆମେ ଟୋଟାଲ ଉଡ଼େଇ ଦେବୁ। ଏଇଟାକୁ ଆମେ ଖାତିର କରୁନୁ। ସେ ଯେଉଁ ଧମକ ଦେଇଛନ୍ତି ଯେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଯେହେତୁ ଆମେ ଆନ୍ଦୋଳନ କରୁଛୁ, ଆମର ଆନ୍ଦୋଳନର ସେମାନେ ଆମ ଦାବି ପୂରଣ କରିବା ପରିବର୍ତ୍ତେ ଆମକୁ ଯେଉଁ ଧମକ ଚମକ ଦଉଛନ୍ତି, ସେସବୁ ଧମକ ଚମକ ବନ୍ଦ କରନ୍ତୁ।
ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ଗତ ଦେଢ଼ ମାସ ହେବ ପିଲାଙ୍କୁ ମିଳୁନି ଛତୁଆ କି ଅଣ୍ଡା। ପିଲାମାନେ ଅଙ୍ଗନୱାଡି କେନ୍ଦ୍ର ଯାଉଛନ୍ତି ଆଉ ବନ୍ଦ ଥିବାରୁ ଘରକୁ ଫେରି ଆସୁଛନ୍ତି। ପୂର୍ବରୁ ଅଣ୍ଡା ଛତୁଆ ମିଳୁଥିବା ବେଳେ ଏବେ ଏଥିରୁ ବଞ୍ଚିତ ହୋଇଥିବା କହିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି ଅଭିଭାବକ।
ନାଇଁ, 2 ବର୍ଷ ହେଇଛି ଅଣ୍ଡା ଛତୁଆ ମିଳିବାର, ଏବେ ମିଳୁନି। ଆଉ କ'ଣ ପାଇଁ ମିଳୁନି ଆମେ ଜାଣିନୁ।
କେତେ ଦିନ ହେଲା ମିଳୁନି?
ଦେଢ଼ ମାସ ହେଲା ମିଳୁନି। ଆଗରୁ 1 ତାରିଖ 1 ତାରିଖ ମିଳିଯିବାର, ଏବେ ମିଳୁନି। 2 ବର୍ଷ ହେଇଛି ସ୍କୁଲ ଯାଉନୁ।
ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି?
ନାଇଁ, ଅଣ୍ଡା ଛତୁଆ ମିଳିବାର, ସୁଜି ମିଳିବାର, ତେଲ ମିଳିବାର, ଏବେ ମିଳୁନି ଆଉ।
ଶିଶୁଙ୍କ କଥା ବୁଝିବା ଦାୟିତ୍ୱ କାହାର ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।